ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ ଯଦି ନିଜର ହ୍ୱାଟ୍ସଆପ୍ରେ କୌଣସି ଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ, ଆପଣ ବ୍ଲକ୍ କରିବାକୁ ଚାହାନ୍ତି କିମ୍ବା ଅନବ୍ଲକ୍ କରିବାକୁ ଚାହାନ୍ତି, ତାହେଲେ କିପରି ନିଜର ହ୍ୱାଟ୍ସଆପ୍ରେ ବ୍ଲକ୍ ଅନବ୍ଲକ୍ କରିପାରିବେ ତାହା ଜାଣିବା। ତା ସହିତ ଆପଣଙ୍କର ଗାର୍ଲଫ୍ରେଣ୍ଡ କିମ୍ବା ଫ୍ରେଣ୍ଡ ଆପଣଙ୍କୁ ଯଦି ବ୍ଲକ୍ କରିଥିବେ, ତାହେଲେ ଆପଣ କିପରି ଜାଣିବେ ଯେ ଆପଣଙ୍କର ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ବ୍ଲକ୍ କରିଛି, ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିବା। ପ୍ରଥମରେ ଆପଣ କିପରି ବ୍ଲକ୍ କାହାକୁ କରିବେ କିମ୍ବା ଅନବ୍ଲକ୍ କରିବେ, ଚାଲନ୍ତୁ ଜାଣିବା। ସେଥିପାଇଁ ଆପଣଙ୍କର ହ୍ୱାଟ୍ସଆପ୍କୁ ସିମ୍ପଲ୍ ଓପେନ୍ କରିବେ। ହ୍ୱାଟ୍ସଆପ୍କୁ ଓପେନ୍ କରିବା ପରେ ଆପଣ ଯାହାକୁ ବ୍ଲକ୍ କିମ୍ବା ଅନବ୍ଲକ୍ କରିବାକୁ ଚାହାନ୍ତି, ତାଙ୍କର ପ୍ରୋଫାଇଲକୁ ଡାଇରେକ୍ଟ ଚାଲିଯିବେ। ଏଠାରେ ତାଙ୍କ କଣ୍ଟାକ୍ଟକୁ ଚାଲିଯିବେ, ଯାହାକି ଆପଣ ଦେଖିପାରୁଥିବେ, ମୋର ଜଣେ ଫ୍ରେଣ୍ଡକୁ ମୁଁ ବ୍ଲକ୍ କରିବାକୁ ଚାହାନ୍ତି, ତାଙ୍କ କଣ୍ଟାକ୍ଟକୁ ଯାହାକି ମେସେଜ୍ ସେକ୍ସନକୁ ମୁଁ ଏଠାରେ ଯାଉଛି। ଯିବା ପରେ ଆପଣ ଯାହାକି ଏଠାରେ ଯାହା ଟାଇପ୍ କରି ଆପଣ ଚାଟ୍ କରିବାକୁ ଚାହାନ୍ତି, ଚାଟ୍ କରିପାରିବେ। କିନ୍ତୁ ଆପଣ ଯଦି ନିଜର ଫ୍ରେଣ୍ଡ ସହିତ ବ୍ଲକ୍ କରିବାକୁ ଚାହାନ୍ତି, ନିଜ ଫ୍ରେଣ୍ଡକୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିବାକୁ ଚାହାନ୍ତି, ତାହେଲେ ସିମ୍ପଲ୍ ନିଜ ଫ୍ରେଣ୍ଡର ପ୍ରୋଫାଇଲକୁ ଆସିବା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଥ୍ରୀ ଡଟ୍ ରହିଛି। ସିମ୍ପଲ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ମୋର୍ ସେକ୍ସନ୍ ସମ୍ପୂର୍ଣ୍ଣ ତଳେ ରହିଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ସେକେଣ୍ଡରେ ବ୍ଲକ୍ ଅପସନ୍ ଅଛି। ଆପଣ ସିମ୍ପଲ୍ ବ୍ଲକ୍ ଉପରେ ଯଦି କ୍ଲିକ୍ କରନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ନିଜ ଫ୍ରେଣ୍ଡକୁ ବ୍ଲକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ଫ୍ରେଣ୍ଡ ଯଦି କୌଣସି ମେସେଜ୍ କରିବେ, ତାହେଲେ ଆପଣଙ୍କର ଫ୍ରେଣ୍ଡର ମେସେଜରେ ଡବଲ୍ ଟିକ୍ ଆସିବନି ଏବଂ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ମଧ୍ୟ କରିପାରିବେ ନାହିଁ। ଏଠାରେ ମୁଁ ସିମ୍ପଲ୍ ବ୍ଲକ୍ ଉପରେ କ୍ଲିକ୍ କରୁଛି। ବ୍ଲକ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଯାହାକି "Blocked contact can not call or send you messages. This contact will not it notify." ଯାହାକି ଆପଣଙ୍କର ଫ୍ରେଣ୍ଡ ଯଦି ଆପଣଙ୍କୁ ମେସେଜ୍ କରିବେ, କଲ୍ କରିବେ, ତାହେଲେ ଆପଣଙ୍କୁ ଲାଗିବ ନାହିଁ କିମ୍ବା କୌଣସି ବି ନୋଟିସ୍ ତା ପାଖକୁ ଯିବ ନାହିଁ। ସିମ୍ପଲ୍ ଏଠାରେ ବ୍ଲକ୍ ଉପରେ କ୍ଲିକ୍ କରନ୍ତୁ। ବ୍ଲକ୍ ଉପରେ କ୍ଲିକ୍ କରିବା ପରେ ଯାହାକି "Your blocked this contact number" ଏହିଭଳି ଶୋ ହୋଇଯିବ। ଆଉ ଯଦି ବ୍ଲକ୍ କରିଥିବା ନମ୍ବରକୁ ଅନବ୍ଲକ୍ କରିବାକୁ ଚାହାନ୍ତି, ତାହେଲେ ସିମ୍ପଲ୍ ଯାହାକୁ ଆପଣ ବ୍ଲକ୍ କରିଛନ୍ତି, ପୁଣି ଆପଣ ସେଇ ନମ୍ବର ଉପରେ କ୍ଲିକ୍ କରିବେ, ତାର କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ବ୍ଲକ୍ଡ ଅପସନ୍ ଅଟୋମେଟିକ୍ ଶୋ ହୋଇଥିବ। ପୁଣି ଥରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ମୋର୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ମୋର୍ ସେକ୍ସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ପ୍ରଥମରେ ବ୍ଲକ୍ ଅପସନ୍ ଶୋ ହେଉଛି। ଯେହେତୁ ପ୍ରଥମରୁ ତୁମେ ହ୍ୱାଟ୍ସଆପ୍କୁ ବ୍ଲକ୍ କରିଦେଇଛନ୍ତି, ଆପଣଙ୍କର ଫ୍ରେଣ୍ଡ ହେଉ କିମ୍ବା ଗାର୍ଲଫ୍ରେଣ୍ଡକୁ ବ୍ଲକ୍ କରିଦେଇଛନ୍ତି, ସେଥିପାଇଁ ଏଠାରେ ଅନବ୍ଲକ୍ ଅପସନ୍ ଶୋ ହୋଇଛି। ସିମ୍ପଲ୍ ଆପଣ ଅନବ୍ଲକ୍ ଉପରେ କ୍ଲିକ୍ କରିବେ। ଅନବ୍ଲକ୍ ଉପରେ କ୍ଲିକ୍ କରିବା ପରେ ଯାହାକି ଏଠାରେ ଶୋ ହୋଇଯାଇଛି ୟୁ ଅନବ୍ଲକ୍ଡ ବା "You unlocked this contact", ଯାହାକି ଅନବ୍ଲକ୍ ମଧ୍ୟ ଏଠାରେ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ କାହାକୁ ମଧ୍ୟ ବ୍ଲକ୍ କରିପାରିବେ ଏବଂ ଅନବ୍ଲକ୍ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ତା ସହିତ ଆପଣ କିପରି ଜାଣିବେ ନିଜ ଫ୍ରେଣ୍ଡ ଯାହାକି ଆପଣଙ୍କ କଣ୍ଟାକ୍ଟକୁ ବ୍ଲକ୍ କରିଛି କିମ୍ବା ଅନବ୍ଲକ୍ କରିଛି? ଆପଣ ମଧ୍ୟ ଯଦି ଆପଣଙ୍କର ଫ୍ରେଣ୍ଡକୁ ବାରମ୍ବାର ମେସେଜ୍ କରୁଛନ୍ତି, ଗୋଟେରୁ ଦୁଇ ଦିନ କୌଣସି ବି ରିପ୍ଲାଏ ଆସୁନି କିମ୍ବା ଡବଲ୍ ଟିକ୍ ଆସୁନି, କିନ୍ତୁ ଅନଲାଇନ୍ ଉପରେ ଶୋ କରୁଛି, ତାହେଲେ ଆପଣ ସେଠାରେ ଜାଣିପାରିବେ ଯେ ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ବ୍ଲକ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ପ୍ରୋସେସ୍, କିପରି ଆପଣଙ୍କର ଫ୍ରେଣ୍ଡକୁ କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡକୁ ବ୍ଲକ୍ କରିବେ, ଅନବ୍ଲକ୍ କରିବେ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ର ବ୍ଲକ୍ ଅନବ୍ଲକ୍କୁ ନେଇକି ଆପଣଙ୍କର କିଛି ବି କରିଥିବ, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।